ଭେ ଲକି, ତୁ ଆଜି କ'ଣ ଶାଢ଼ୀ ଓହ୍ଲେଇବୁନି କି?
ନା, ଆଜି।
ଆଜି ପାଣି ପାଇଁ ବି ଶାଢ଼ୀ ଆଣିବୁ, ପିନ୍ଧିକି ଯିବୁ?
ଦେଖିବା କ'ଣ ହଉଛି, ଯାହା କହିବେ।
ଏ ଶାଢ଼ୀ କଲେ, ଶାଢ଼ୀ ପରେ ପୁଣି ଏ ଶାଢ଼ୀ ପିନ୍ଧିଲୁ ଆଉ।
ଆଉ ହେଲା କଣ କହୁନି?
କୁହ।
ନା, ବହୁତ ଲୋକମାନେ କମେଣ୍ଟ କରୁଛନ୍ତି, କାହିଁକି ଦିନେ ଶାଢ଼ୀ ପିନ୍ଧିକି କଲଚର ଦେଖାଉଛନ୍ତି।
ଆଉ ଇଏ ଦଉନୁ, ଓଢ଼ଣା ଦଉନୁ। ଲୋକ ବି ଓଢ଼ଣା କଥା କହିଥିଲେ।
ନା, ଶୁଣ, ଯୋଉ ମୁଁ କ'ଣ କହୁଛି, ସେ ଯୋଉ ଭାଇ ଜଣେ ଆମକୁ କହିଛନ୍ତି କଲଚର ଦେଖାଉଛି, ଆକ୍ଚୁଆଲି ଆମେ କଲଚର ଦେଖାଉଛୁ, କିନ୍ତୁ ତାପରେ ବି ଏଠି ଆମେ ଶାଢ଼ୀ ପିନ୍ଧିକି ରହିପାରିବୁନି। ଏମିତି କଟନ ଶାଢ଼ୀ ତ ପିନ୍ଧିବୁ ନା ଘରେ। ଏଠି ଯୋଉ ଶୀତ ପଡୁଛି, ଏ କଟନ ଶାଢ଼ୀ ପିନ୍ଧିକି ରହିହବ।
ମୁଁ ବି ପଦେ ସେ ଭାଇ କୁହେ, ଏଠି ଏଇଥିପାଇଁ ଲୋକ ଶାଢ଼ୀ ପିନ୍ଧନ୍ତି, ସବୁବେଳେ ଶୀତ ବସ୍ତ୍ର ପିନ୍ଧନ୍ତି। ଏଠି ପ୍ରବଳରୁ ପ୍ରବଳ ଥଣ୍ଡା।
ଏଠି ସବୁବେଳେ ସ୍ୱେଟ୍ ସାର୍ଟ ହିଁ।
ଆଉ ମୁଁ ସେ ଭାଇକି ଇନଭାଇଟ୍ କରିବି, ଥରେ ଯଦି ଆସୁଛନ୍ତି ଏପଟେ ଏରିଆ ଆସନ୍ତୁ, ଦେଖିକି ଯିବେ।
ହିମାଚଳ ଟିକେ ବୁଲିକି ଯିବେ, ମନାଲି ଫନାଲି।
ବୁଲିକି ଯାଆନ୍ତୁ। ତାପରେ ଜାଣିପାରିବେ ଆଉ।
କବାଟ ଦେ।
ନା, ବର୍ତ୍ତମାନ ଆମେ ଚାଲିଲୁ ପାଣି ମିଶନରେ, ମିଶନ ପାଣି। ପଦଯାତ୍ରାରେ ଅଛନ୍ତି ଆମର ଦିଦି ଅଛନ୍ତି, ତାଙ୍କ ପୁଅ ଲକି।
ଅଛି, ଆସ। ସିଏ ବି ଧରିଛନ୍ତି ଗୋଟେ।
ମିଶନ ପାଣି ପରା, ମିଶନ ପାଣି, ୱାଟର ମିଶନ।
ଆଉ ଆମ କଲେଜ ଟିକେ ଦେଖେଇଦିଅ, ଦେଖେଇଦିଅ ଟିକେ।
ବେଦବ୍ୟାସ କ୍ୟାମ୍ପସ୍।
ଆମେ ଆସିଛୁ ପାଣି ପାଇଁ, ଆମ ସାଙ୍ଗରେ ଦିଦି ବି ଆସିଛନ୍ତି, ଆମ ଅନର।
ଦିଦିଙ୍କ ରିଲେଟିଭ କିଏ ଦେଖାହେଲେ ସେ ତାଙ୍କୁ ଟିକେ ଜୁହାର ରହୁଛନ୍ତି। ଆମେ କହିଲୁ ଆଗେ ଆଗେ ଏଇ ପାହାଡ଼ରୁ ଖସିଯିବା। ଦେଖନ୍ତୁ, ଆମେ ଏଠି ଖସି ଖସିକା ପାହାଡ଼ରୁ ଯାଉଛୁ।
ଦେଖନ୍ତୁ, ଆମ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି।
ଆମେ ସତ କଥା କହୁଛୁ, ପାଣି ନେବା ବାହାନା ଡେଲି ଟିକେ ବୁଲାବୁଲି କରିବାକୁ ପଳେଇ ଆସୁ।
ବଢିଆ ଲାଗୁଛି ଆମକୁ।
ଜାଗାଟା ବଢ଼ିଆ ଲାଗୁଛି ନା?
ତା ସାଇଡରେ ଗୋଟେ ପୋଲ ଆଉ ସନସେଟ୍ ଟାଇମରେ ତ ବହୁତ ସୁନ୍ଦର।
ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ ନା, ଗୋଟେ କ'ଣ ଥିଲା ନା, କୁହନ୍ତି ଦେଖ ନା, ଦେଖ ନା, ଦେଖ ନା।
ଦେଖ ନା, ଦେଖ ନା, ଦେଖ ନା, ଦେଖ ନା ଗାଇସ୍, ଦେଖ ନା।
କାହାକୁ ଦେଖିବେ?
ଦେଖ ନା, ଦେଖ ନା, ଦେଖ ନା, ये ନଜାରା ଦେଖ ନା।
ହଉ, ଆମର ସେଇ ଜାଗାରେ ପାଣି ଅଛି, ଆମେ ପାଣି ଫାଣି ଭରିଦେଉ ଆସୁ, ତାପରେ ଆଗକୁ ଆମେ କଣ୍ଟିନ୍ୟୁ କରିବା।
ସାଙ୍ଗମାନେ, ଏଇଟାକୁ କୁହନ୍ତି ପାହାଡ଼ି ଜୀବନ, ପାହାଡ଼ି ଜୀବନ, ବନବାସ।
ଶୁଖି ହେଇଛି।
ସର୍ବାଳଙ୍କାରୟୁକ୍तं ନବଘନରୁଚିରେ ସଂୟୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତମାନନ୍ଦକରୀ ବରାଭୟକରୀ ସୌନ୍ଦର୍ଯ୍ୟରତ୍ନାକରୀ ନିର୍ଦୂତାଖିଲବଂଶପାବନକରୀ ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳେୟାଚଲବଂଶ ପାବନକରୀ କାଶୀପୁରାଧୀଶ୍ୱରୀ ଭିକ୍ଷାं ଦେହି କୃପାବଲମ୍ବନକରୀ ମାତା ଅନ୍ନପୂର୍ଣ୍ଣେଶ୍ୱରୀ।
ର ର ର ର, ମୁଁ ଟିକେ ଭିଡ଼ିଓ କରେ ର। ଆଜି ପିଲାଟି ଆମର ସେବାରେ ଲାଗିଛନ୍ତି।
ସେବା, hostess, your hostess.
No.
Your hostess, ନିଅ।
କ'ଣ କ'ଣ ଆଣିଛ?
କ'ଣ କ'ଣ ଆଣିଛି?
ଦେଖେଇଲ କ'ଣ ଅଛି।
ଦେଖନ୍ତୁ, ମୁଁ କେମିତି ନେଇକି ଆସିଛି। ମୋ ଚପରରେ ଆମର ସବୁ କାମ ଚଳି ଯାଉଛି। ନିଅ।
ବଢିଆ ଜିନିଷଟା, ଆମର କଟିଂର ବି କାମ ଦେଲା, ଆମର ଟେବୁଲରେ ବି କାମ।
ଆଉ ଏଇଟା ହେଲା ଆମ ବାହାଘରକୁ ମାତ୍ର ବର୍ଷେ ପୁରିବା ଫେଣି, ସରି, ମାସେ ପୁରିବାର ଫେଣିଟା।
ନା, ଜିନିଷ କ୍ୱାଲିଟି ବାପା ଏମିତି ବନେଇଥିଲେ, ଏବେ ବି ଫ୍ରେଶ ଅଛି।
ଫେଣି ଗଜା। ଫ୍ରେଶ ଅଛି, ଖାଇ ହଉଛି, ଭଲ ଲାଗୁଛି।
ଗୋଟେ ମାସ ହେଇଗଲାଣି, ଏବେ ବି ଫ୍ରେଶ ଅଛି। ମୁଁ ସେଇଟା ପିଇନୁ।
ଆଉ ଏଇ କପ୍ଟା ମୁଁ ଅର୍ଡ଼ର କରିଛି ତାଙ୍କ ପାଇଁ। ମୁଁ ଏକା ଥିଲି, ମୋର ଗୋଟେରେ ହେଇଯାଉଥିଲା, ଏବେ ତାଙ୍କ ପାଇଁ ଆସିଛି ଏଇ କପ୍ଟା।